ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ବାରିଆଡ଼େ ଯାଇକି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ, ମୋ ଦେହ ପୁରା ସୁସ୍ଥ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ, ଡେଲି ବ୍ଲଗ୍। ତ ସ୍ୱାଗତ ଆପଣ ସମସ୍ତଙ୍କୁ ଡେଲି ବ୍ଲଗ୍କୁ। କି ଧୂଆଁ ହେଉଛି, କେମିତି କାଠଟା ଲାଗିକି ରହିଯାଉଛି। ତାକୁ କେମିତି ଛନ୍ଦିକି ଥଉନୁ, ଛନ୍ଦିକି ଥଉ। ଧୂଆଁ ଏତେ କାହିଁ? ବହୁତ ମୁହାଁଇ ଦେଇଛି ଭିତରକୁ। ସେ କ'ଣ ଗୋଟେ ହେଇଛି, ଲାଗିଯାଉଛି, ପଡ଼ିଯାଉଛି, ସେଥିପାଇଁ ଧୂଆଁ ହେଉଛି। ନହେଲେ ଧୂଆଁ ହେବନି ତ ଏତେ ଜୋରେ। ନଳକୂଅରୁ ଧୂଆଁ ବାହାରିଲା ଭଳିଆ ବାହାରୁଛି। କୋଉଟା ଜରି ଆଉ ରବ ହେଇଥିପାଇଁ ପକେଇ ଦେଇଛି ବୋଧେ, ହେଇଥିପାଇଁ ଧୂଆଁ ହେଉଛି। କ'ଣ କୁଣ୍ଡେଇ ହେଉଛି ଆଜି କାହିଁ ଏଠି ତ ସିନ୍ଦୁର ଆଉ ଲଗେଇ ହଉନି, ଯୋଉଭଳିଆ ଝାଳ ବହୁଛି ଆଉ ସିନ୍ଦୁର ଲଗେଇ ହଉନି। ସିନ୍ଦୁର ତ ରହୁନି ମୁଣ୍ଡରେ, ସେ କୁଆଡ଼େ ଟିକେ ଗଲା ବେଳକୁ ପଳଉଛି। ଆଜି ସାଂଘାତିକ ଗରମ ହେଲାଣି। ଆଜି ଗୋଟେ ମୋ ବେବି କିଚେନରେ ବ୍ଲଗ୍ ସୁଟିଂ ଅଛି, ଆଡ଼େ ଘରେ କାମ ଅଛି। ଏଠି ଆମେ ଭାତ ବସେଇ ସାରିଲୁଣି ସେଥିପାଇଁ ସକାଳୁ ସକାଳୁ। ପାଣି ମଟର ଲାଗିଛି, ମଟର ଲାଗିନଥିଲା ଆଜି, ମନେ ନାହିଁ। ଆଉ ଲୁଗାପଟା ମେଞ୍ଚାଇ ହେବ ସଫା ହେଇକି ଥୁଆହେଇଛି, ଯାଉଛି ତାକୁ ଆଗ ଶୁଖେଇବି, ତାପରେ ଆଗ ଡାଲମା ବନେଇବି। କାରଣ ଡାଲମା ବନେଇବି କାହା ପାଇଁ? ହଁ, ଟିକେ ଡାଲମା କରିଦେବା, ଯିଏ ଖାଇବ ଗରମ ଭାତ ଖାଇବ ଖାଇବ। ରାମ ତ ହାଣିଯିବ ଯେ, ହେ କରିଦେ। ଡାଲମା କରିବି ନା କ'ଣ କରିବି ତରକାରୀ? ଅଣ୍ଡା ଭଜା ତ ରାଜା ଖାଇଦେବ। ସନ୍ତୁଳା କରିଦେବି ନହେଲେ ଆଉ। ହଁ, ଡାଲମା କରିବି ନାଇଁ, ଡାଲମା କରିବି ନାଇଁ, ସନ୍ତୁଳା କରିଦେବି। କ'ଣ ରୋଷେଇ କରିବୁ ଚିନ୍ତାରେ ମଣିଷ ଜ୍ୱର ହେଇଯାଉଛି। କାରଣ ବାପାଙ୍କ ପାଇଁ ଭଳିଏ, ଆଉ ସମସ୍ତଙ୍କ ପାଇଁ ଭଳିଏ, ପୁଣି ବ୍ଲଗରେ ଭଳିଏ, କ'ଣ କରିବୁ ଚିନ୍ତାରେ ଜ୍ୱର ହେଇଯାଉଛି ମୋତେ ଏକାଥରେ। ସନ୍ତୁଳା କରିଦେବି ଯାଉଛି ଭଲରେ। ଚାଲି ସାଙ୍ଗମାନଙ୍କ ସନ୍ତୁଳାଟା କାଟିକି ବସାଏ। ମୁଁ ଚା ପିଇଛି। ରାମ ତ ଯଦି ଡେରିକି ଆସିବ ତାହେଲେ ତ ତାକୁ ବିଟି ଗାଜର ବାଟିକି ଦେଇହେବନି। ଥରେ ସକାଳୁ ତାକୁ ବିଟି ଗାଜର ବାଟିକି ଦେଲେ ସେ ପିଇକି ଯିବ। ସେ ଡେଲି ଯିବ, ଏଲୁ ସପ୍ତାହ ହେଇଯିବ। କୋଉଦିନ ଡ୍ୟାନ୍ସ ଅଛି କେଜାଣି, କୋଉଦିନ ଅଛି? 22 ତାରିଖରେ ଅଛି, ଗୋଟେ 12 ତାରିଖରେ ଅଛି। ଏଇ 12 ଆସନ୍ତା 22 ଆଉ ଏଇ ଆସନ୍ତା 12 ଆସନ୍ତା 22। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଟିକେ ତ ଷ୍ଟାର୍ଟ କରିଦେଇଛି। କ'ଣ ରୋଷେଇ କରିବି ଭାବି ଭାବିକା ଘାବରା ହେଇଗଲେଣି। ରିଙ୍କି ଆସିଛି ବ୍ଲଗ୍ ସୁଟିଂ ହେବ ବୋଲି। ତ ଚାଲିଲୁ ନଣନ୍ଦ ଭାଉଜ ଜାଗା ଆଗ ଘର ରୋଷେଇ ସାରୁ, ତାପରେ ବ୍ଲଗ୍ ରୋଷେଇ କରିବୁ। କାରଣ ମୂଷା ସାର୍ କ୍ୟାମେରାମ୍ୟାନ୍ ଆମର କାମ କରୁଛନ୍ତି। କ୍ୟାମେରାମ୍ୟାନ୍ କାମ ଅଧା ପକେଇ ସାରିଲେ ଯାଇକି ସିଆଡ଼େ ଆସିବେ, ନହେଲେ ଜମାରୁ ସେ ଆସିବନି ତାପରେ ଯେତେ ଡାକିଲେ ବି। ତ ସେ ଆଉ ବ୍ଲଗ୍ ସୁଟିଂ କରିବାକୁ ଜମା ଯିବନି, ସେ ତାର ଅଧା କାମ ସାରିବ ଯାଇକି ଯିବ। ତ ଆଜି ଲାଗୁଛି ଉଦୁ ଉଦିଆ ଦ୍ୱିପହର ହବ। ଆଉ ଗରମକୁ ଯାହା ଲାଗୁଛି କହନି, ଯୋଉ ସୁଖ ଲାଗୁଛି ଆମକୁ ଆଜି ବ୍ଲଗ୍ ସୁଟିଂ କରିବାକୁ ଗରମରେ ମଜା ଆସିଯାଉଛି। ହଉ ତ ଚାଲନ୍ତୁ, ଘରର କେତେ କାମ ପଡ଼ିଯାକ ସବୁ ଦାଣ୍ଡେଇ ସାରେ, ତାପରେ ଯାହା କଥାବାର୍ତ୍ତା ଆଉ ଆଗକୁ କ'ଣ ରୋଷେଇ କ'ଣ ନାହିଁ ଦେଖିବା ବ୍ଲଗ୍ରେ। ଆଉ ସିଏ ଗୋଟେ ଲୋକ ସନ୍ତୁଳା ଖାଇବେ, ମୋ ପିଲା କଣ ଖାଇବେ, ମୁଁ ମୋ ସ୍ୱାମୀ କଣ ଖାଇବେ, କି ଚିନ୍ତା ଲୋ ମା।
ନନା ଡାଲି ଖାଇବେନି?
ଆମେ ବୋଉ ମୁଁ ନନା ଗୋଟିଏ, ସେ ରାଜାରାମ ଗୋଟିଏ, ବାପା ଗୋଟିଏ। ତୁ କଣ କରିବୁ ଦେଖ ମୁଁ ଟିକେ।
ଚାରି ଜଣଙ୍କ ପାଇଁ ଚାରି ଭଳି।
ଯାହା ହଉଛି ଗୋଟେ ଲେଖା ହବ, ଯେମିତି ନାକ କାନ ବୁଜିକି ଖାଇବୁ, ଆଉ କଣ କରିବୁ?
କେମିତିଆ ଖରା ହଉଛି।
କାମ ଦଉନି ଧୀରେ ଧୀରେ। ମୁଁ ବସିକି ଭାବୁଛି ମୁଁ କରିବି କଣ ରୋଷେଇ, ମୁଣ୍ଡ ଥରେ ଘାବରା ହେଇଯାଉଛି।
ମା ଆଇଲେ।
କାଲି ରାଜାରାମକୁ ବି ଦିପହରେ ପାଟି କରିଥିଲି।
ହଁ।
ବୋଲେ ଯାହା ଗୋଟିଏ ଠାରିବି ସେଇଟା ଖାଲି ଖାଇଦିଅ, ମୋ ମୁଣ୍ଡ ଗରମ କରନା। ତମେ ସବୁଦିନ କହିବ ଜେଜେ ଯୋଉଟା ଖାଉଛନ୍ତି ଆମେ ସେଇଟା ଖାଇବୁ। ଆଉ କେମିତି ହବ କହିବୁ ଝିଅ? ସବୁଦିନ କଣ ସମୟ ଅଛି ସବୁ ତା କରିକି ଦେବି ବୋଲି ଫଳି ଫଳିକି? କାଲି ରାଗ ହେଇଛି ତାଙ୍କୁ। ନା ବବୁଲୁ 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 ଏବେ ପଳେଇଲା।
ସେ ଯାଉନି ଗଛ ଟିକେ ଡବଲ ଯାହା ପକଉଛି ବତା।
ମୁଁ କଣ ଦେବି? ମୁଁ କଣ ବବୁଲକୁ ବୋଲଉଛି, ସେ ବୋଉକୁ ମୋବାଇଲ ପଇସା ପତ୍ର ସେ ଯାଉ ଯାଉ ଫୋନ କର। ଗଛ ଟିକେ ଡାଇରେକ୍ଟ ପଠେଇଛି ନା ଘରକୁ ଯାଇକି ଗଛ ଟିକେ ଯାଉ? କାହିଁକି? ମା ଆସିଲାଣି ସାଙ୍ଗମାନେ, ଆଉ ମୋର ଦେଖୁଛି। ବୋଉ ତ କାଇଁ ଯାଉଛୁ? ମା ସେ ଚୁଲିଟା ଜାଳି ଦେଇ ପଳେଇଲା। ଦେଖ ସାଙ୍ଗମାନେ, ମୁଁ ଛତୁଆ ଗୋଳିକି ଖାଇବି, ତାପରେ ବ୍ଲଗ କରିବୁ। ଆଜି ଏତିକି ଲୁଗାପଟା ସଫା ହେଇଛି ଯେ ଶୁଖା ହବ ଯେ ପଛେ ଶୁଖେଇବୁ ଆଉ।
ଆମ ଗୁଣ୍ଡୁରି ତ ସୁନା ଗୁଣ୍ଡୁରି।
ଆମ ଗୁଣ୍ଡୁଟା ସୁନାଟା।
ହଁ, ଆମ ଗୁଣ୍ଡୁରି ସୁନାଟା।
ଠିକା ଦୋଷୀ ସବୁ ଆଗ ସବୁ କେମିତି କଣ ଖରାପ ହବ ତମେ ସବୁ ଦେଖିକି ରଖୁଛ।
କହିଲେ ଆମ ଗୁଣ୍ଡୁ ସୁନା।
ଆମେ ବାଡେଇକି ସାଇଜ କରିକି ଠିକ କରିକି ରଖିଦବୁ ଆମ ପିଲାକୁ। ଆମେ ଜାଣିଛୁ କେମିତି ପିଲାକୁ ଠିକ କର। ଆମ ଦିଦି କି ଭାଇ କି ପଳେଇବନି। ଜ୍ୟୋତିଷ ମତେ ହେୟା କହିଲେ ଯେ, ଜ୍ୟୋତିଷ ମତେ ଯୋଉ କହିଲେ, ମୁଁ କହିଲି ଆମେ ଭାଇ ଭଉଣୀ ଯେମିତିଆ ନୁହଁ, ତାକୁ ବାଡ଼େଇକି ସାଇଜ କରିକି ଲମ୍ବେଇକି ରଖିଦବୁ। ପିଲା ଇଏ କୋଉଠି ଦୁଷ୍ଟ ହବ, କୁରୁକ୍ଷେତ୍ର କରିଦବୁ ଆମେ ଯୋଉଟା। ଆଉ ପିଲାକୁ, ଆମ ପିଲାକୁ ଆମକୁ ସାଇଜ କରି ଯାଇଛି, ତମେ ଆମ ପିଲା ବିଷୟରେ ଚିନ୍ତା କରିବା କି ମୁଣ୍ଡ ଟେନସନ କରିବା ଦରକାର? ଅଧେ କଥା ଏବେ କଥା କହିବେନି, ଆଗକୁ କଣ ହବ ତାଙ୍କୁ ଦେଖାଯାଉଛି। ତମ ନିଜ ଛୁଆଙ୍କୁ ଆଗ ଦେଖୁନ। ନିଜ ଘରେ ହଜାର ପାଲା, ନିଜ ଘରେ ହଜାର ପାଲା ଥିବ, ପର ପିଲାକୁ କେମିତି ଅନେଇକି କହିବାକୁ କେମିତି ମନ ହଉଛି କେଜାଣି ଏମାନଙ୍କର। ଧନ୍ୟ ଏମାନଙ୍କ ଜୀବନ। ଛେ। ଆକୁ ଧୁଅନ୍ତା। ଦେଖନ୍ତୁ ସାଙ୍ଗମାନେ, ରିଙ୍କି ଆମର ଏଠି ଚକୁଳି କରୁଛି। ସୋଦୁଅ ଆଉ ଅଳ୍ପ ନାକୁ ଥିଲା, ଚକୁଳି ସେ କରୁଛି। ଆଉ ମାର ବୋଉର ଏଠି ବସିକି ଖାଉଛନ୍ତି। ମା ବି ଚକୁଳି ଖାଉଛି, ବୋଉ ବି ଚକୁଳି ଖାଉଛନ୍ତି। ସେ କରିକି ଦେଉଛି। ମୁଁ ଚାଲିଲି, ମୋତେ ଆସି ଡବଲ ଗୋଟାଏ ଗିଅର ପକେଇ ଗଲାଣି। କହିଲା, ତୁ ବାହାରିବୁନି। ମୁଁ ଆକ୍ଚୁଆଲି ସନ୍ତୁଳା ଏପଟେ ପ୍ରେସରରେ ସନ୍ତୁଳା ବି କରିଦେଇଛି। ଆଉ ସମସ୍ତଙ୍କ ପାଇଁ ସନ୍ତୁଳା କରିଛି। ମୁଁ ଯାଉଛି ବାହାରି ପଡ଼େ ଯିବାକୁ ଏଇ ବ୍ଲଗ୍ ବନେଇବାକୁ। ସେ ଆସିକି ଚିଡ଼ିକି ଗଲାଣି ମୋତେ। ମୁଁ କହିଲି, ରହ ମ, କାହିଁ ଗୋଟେ ତତଉଛୁ ସୁଛାକୁ। ମୁଣ୍ଡ ବିନ୍ଧା ହେଉଛି ଆଜି। ତ ଚାଲନ୍ତୁ, ମୁଁ ବାହାରି ପଡ଼େ, ରେଡ଼ି ହେଇଯାଏ, ବ୍ଲଗ୍ ବନେଇବା। ଆଉ ମା ମାର୍କେଟ ଆସିଛି, ସଉଦା ପତ୍ର ନେବ ଘରକୁ। କିଛି କ'ଣ ସଉଦା ପତ୍ର ନାହିଁ ତ ଏଠିକି ଆସିଛି। ପୁଅ ସାଥିରେ ପଳେଇବ ଏକା ସାଙ୍ଗେ, ଯିବାକୁ ପୁଣି ଲିଫ୍ଟରେ ହଇରାଣ ଯାଇଛି। ଆଉ ଓଡ଼ିଆ ବୋଉ ବେବି କିଚେନ୍ ରୋଷେଇ ସାରିକି ଆଇଲୁ। ଦେଖି ମୁଁ କ'ଣ କରିଛି କାଣ୍ଡ। ଯାହା ବଦମାସିଆ କାମ କଲେ ମୁଁ କହେ ତାକୁ କାଣ୍ଡ। ଆଙ୍ଗୁଠିକି ଦେଇଛି ଦିଖଣ୍ଡ କରି କାଟି, ଏଇଟାକୁ ଏଇଟାକୁ ଦେଖାଯାଉନି, କ୍ୟାମେରା ନ ପୋଛିଲା। ଏଇଟାକୁ ଦିଖଣ୍ଡ କରିଛି, ଏଇଟାକୁ ଦିଖଣ୍ଡ କରି, ଏଇଟାକୁ କେତେ ଘର କାଟିଛି ଦେଖୁନ, କେତେ କଟିଛି। ମା, ତତେ ରୋଷେଇ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ମୋ ମା ଆଜି ଯାଇଥିଲା ଖାଇବ ବୋଲି।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ଭଲ ଲାଗିଲାନି ତତେ?
ବହୁତ ବଢ଼ିଆ।
ବୋଉ, ମମି, ତମକୁ କେମିତି ଲାଗିଲା ଆଜି ଖାଇବା?
ବଢିଆ ଲାଗିଲା।
ବହୁତ ବଢ଼ିଆ ହେଇଛି।
ଶାନ୍ତି ଲାଗିଲା। ଆଉ ଖାଇ ପିଇ ସବୁ ତକ ଶେଷ ହେଇଯାଇଛି, ଲୋଡ଼ ହେଇଯାଇଛି, ବସି ପଡ଼ିଗଲି।
ରିଙ୍କିଲ, କୁଆ ଗଲୁ? ଦେଖୁନ, ଇଏ କୋଉଠି ବଇଛି କନ୍ଦିରେ। ତତେ କେମିତି ଲାଗିଲା?
ମତେ ତ ବଢ଼ିଆ ଲାଗିଲା।
ଟେଷ୍ଟି ଲାଗିଲା?
ହଁ, ମୁଁ ଏବେ ଘରକୁ ଯାଇପାରିଲିନି।
ଆଜିର ଖାଇବା ପୁରା ମସ୍ତ ହେଇଥିଲା। ଏଠି ମୂଷାକୁ ରାଜା କରୁଛନ୍ତି। ଏ ଭାଇ, ଅନେଖେଣିଆ ଲାଇନି ଲୋ। ମୁଁ ଆସିବି କି ଲାଇନି କଟିବ ଘରୁ। ମୂଷାକୁ ରାଜା କରୁଛନ୍ତି। ତ ହେଇଯାଇଛି। ଆଙ୍ଗୁଠି ଦିଖଣ୍ଡ କରିକି କାଟିଛି, ଦିଖଣ୍ଡ। ରକ୍ତ ଏତେ ବ୍ଲଡ଼ ବୋହିଲା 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 ବନ୍ଦ ହେଇଛି। ହେଲେ ଟିକେ କନା ବାନ୍ଧିବାରେ ବନ୍ଦ ହେଲା, ତଥାପି କନା ବନ୍ଧା ହେଇକି କାମ ଚାଲିଛି। କାମ ଥିଲା ଆଉ ଅନ୍ୟର ଅଛି। 3ଟା ବାଜିଲାଣି ଆସିକି। କଷ ନିଦରେ ଗୋଟେ ଶୋଇଥିଲି, ସାଙ୍ଘାତିକ ନିଦ, ମାନେ ଘଣ୍ଟାଟେ ଘଣ୍ଟେ। କେତେଟାରୁ ଶୋଇଲି? 3:30ରୁ ଶୋଇଲି ଯେ 4:30 ପର୍ଯ୍ୟନ୍ତ, ଘଣ୍ଟାଟେ ପୁରା କଷ ନିଦ। ତାପରେ ଉଠିକି ଗେମ୍ ଟିକେ ଥିଲା, ଗେମ୍ ଟିକେ ଖେଳିଲି। ଆଉ ଏଠି ଦେଖନ୍ତୁ, ଭାଇ ଦୁଇଟା ବେଲ ଆଣିକି ଥୋଇଛନ୍ତି। ମୋର ବେଲ ପଣା ଭାରି ପ୍ରିୟ। ବେଲ ଦୁଇଟା ଆସିକି ଥୁଆ ହେଇଛି, କାଲି ପଣା ହେବ ତାକୁ, ଆଜି ନୁହଁ। ମାନେ ସକାଳୁ ସକାଳୁ ବେଲ ପଣାଟା ପିଇଲେ ଖାଲି ପେଟରେ ଭଲ। ତ ବେଲ ପଣା କାଲି ସକାଳୁ ହେବ। ଆଉ ମୁଁ ଏଠି ଉଠିକି ଆସିକି ଚା ଟିକେ ବସେଇଛି, ଯେଉଁଟାକି ଗୋଲମରିଚ, ଅଦା। ହଁ, ଇପି। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ କହୁନୁ? କିଛି ଖାଇବାର ନାହିଁ ତୋର? ମୁଁ ବନ୍ଦ କରିଦେଲି ବିକଳରେ ଗ୍ୟାସ୍। ଏ ଖାଇବନି, କାହିଁ କରିବି? ଆଉ ଏଠି ତାଙ୍କ ପାଇଁ ଇପି ବସେଇଥିଲି, ପୁଅ କ'ଣ ମନା କଲାଣି। ଏଠି ଚା ପାଇଁ ଅଦା, ଗୋଲମରିଚ, ତେଜପତ୍ର ପକେଇକି କଡ଼ା ଚା ଟିକେ ହେଉଛି, ଯେଉଁଟାକି ବାପା ମୁଁ ପିଇବୁ। ବାପା, ମୁଁ, ବୋଉ ତିନି ଜଣ ଯାକ। ସେ କ'ଣ ମନା କଲାଣି, ଖାଇବନି। ଏ ଜନ୍ଦା ଆମ ଘରେ ଏତେ ଜନ୍ଦା, ଏଠି ପାଖରେ ଗଛ ଗୁଡ଼ାକ ଯେ ଭାରି ଜନ୍ଦା। ଯୁଆଡ଼େ ଦେଖିବୁ ସିଆଡ଼େ ଖାଲି ଜନ୍ଦା। ଓହୋ, ଜଙ୍ଘ ଫଙ୍ଘ ପିଡ଼ା ହେଇଯାଇଛି ଲୋ ମା ଚାଲି ଚାଲିକା ଆଜି। ଇଆଡ଼େ ବ୍ଲଡ଼ ଦେଖିଲେ ମୋ ମୁଣ୍ଡ କ'ଣ ହବ। ହାତ ଟିକେ ଯେଉଁ କାଟି କୁଟି ଦେଇଛି, ତା ତାକୁ ମୁଣ୍ଡ କ'ଣ ହେଉଛି। ମୁଣ୍ଡ କ'ଣ ହଉନି, ମାନେ ଟିକେ କେମିତି ଲାଗୁଛି, ନର୍ଭସ୍ ନର୍ଭସ୍ ଲାଗୁଛି। ଆଉ ପିଡ଼ା ହେଇଯାଇଛି ଆଙ୍ଗୁଠା ପୁରା। ଆଉ ମାନେ ସେ ବ୍ଲଡ଼ ଗୁଡ଼ା ନଖ ଯାକ ହେଇଥିଲା ନା, ନଖଟା ପୁରା କାଳିଆ ପଡ଼ିଯାଇଛି। ତ ଇଏ ଲାଗୁଛି, ତାକୁ ଦେଖିକି କେମିତି ଗୋଟେ ଲାଗୁଛି। ଇଆଡ଼େ ଯେଉଁ ଚାଲି ଚାଲିକି ହାଲିଆ, ବ୍ଲଗ୍ ହେଲା ଦିନ ବହୁତ ଟିକେ କଷ୍ଟ। ଇଆଡ଼େ କାମ କର, ସିଆଡ଼େ କାମ କର, ବହୁତ ଗୁଡ଼େ କାମ ହେଉଛି, ବହୁତ କଷ୍ଟ ପଡ଼ିଯାଉଛି। ତ ଚାଲନ୍ତୁ, ଚା ଟିକେ ବସାଉଛି, କଡ଼ା କିନା ଚା ଟିକେ ହେବ। ତାପରେ କ'ଣ ହେବ ନା, ଚା ସରିଲେ ବ୍ଲଗ୍ ଏଡ଼ିଟିଂ ହେବ, ସେମିତି କଥା। ଆଉ ଭାଇ ଆସିଲେ ଯାଇକି ଅଣ୍ଡା ଫଣ୍ଡା ଆମଲେଟ୍ ହେବ, ଯାହା ହେବ। ଆଉ କହିବି ଅଣ୍ଡା ଆଣିକି ଆସି ଆମଲେଟ୍ କଲେ ମୋ ପିଲାମାନେ ଭାତ ଖାଇବେ, ସେ ଖାଇବେନି ନହେଲେ ଆଜି ଭାତ। ଯିବା, ଚାରେ ଟିକେ ବିସ୍କୁଟ ପକେଇବା, ମ୍ୟାରିଗୋଲ୍ଡ ବିସ୍କୁଟ ପିଇଦେବା। ପିଇଦେଲେ ଟିକେ ତାଜା ହେଇଯିବ, ତାଜା। ନାଲି ଚାରେ ଗୋଲମରିଚ ପକେଇକି ପିଇଦେବେ, ପୁରା କଡ଼ା। ବାସନ ଚା ହେଲାଣି, ପଡ଼ିଯିବି। ବାସନ ଯାଉଛି ସଜାଡ଼ିବି, ସବୁ ତଳେ ଥୁଆ ହେଇଛି। ଏଇ ବାଲୋ ଦେଇ ଗୋଡ଼ କାଟୁଛି, ଚା ତେଲ ଲଗେଇଦେବି। ରାଜନୀ, ଚା ଟିକେ ଚା, ବାହାରକୁ ଯା, ବାହାରେ ପୁରା ଥଣ୍ଡା ଲାଗୁଛି ଏସି ଭଳିଆ। ଯା ତ, ଆମ ପାଇଁ ଫ୍ୟାନ୍ ଲଗେଇ ଦେଇକି ପଳେଇବା। ତୁ ତୋର ଚା ଚା, ତୁ ଚା, ମୁଁ ରହିପାରିବିନି ଘରେ, ଗରମ ହେଉଛି କଷିକି। ମୁଁ ଧୁଆ ଧୋଇ ହେଇକି ଆସୁ ଆସୁ ମୋ ପୁଅ ଖାଇସାରିଲାଣି। ଓହୋ, ହଁ, ଏଇଟା ତ ଥୁଆ ହେଇଛି, ସଉତା ହବ ଏଇଠୁ। ଏ ଲୁଗାପଟା ଥୁଆ। ନାଇଁ ନାଇଁ, ଚା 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 ଚା, ତୁ ଲଗେଇ ଦେଇକି ଚା, ଦେଖିବୁ ବଢ଼ିଆ ଥଣ୍ଡା। ତୁ ଏଠି ବସିକି ପଢ଼ିବୁ ପଢ଼ିବୁ। ଲକ୍ଷଣ ରେଖା ବୁଲେଇଛି ଚାରିଆଡ଼େ, ଅନ୍ଧା ଜନ୍ଦା ଆସିବେନି ବୋଲି। ଚା ବୁଲେଇକି ଲକ୍ଷଣ ରେଖା ଧୁଆ ଧୋଇ ହେଇକି ଆଇଲି ପରା। ଚାଲେ, ଜନ୍ଦା ଆସିବେନି ବୋଲି। ତୁ ଚାଲ, ନହେଲେ ମତେ ଆମ ପାଇଁ ଲଗେଇ ଦେଇକି ପଳେଇଆ। ରାମ ସବୁ ତକିଆ ନବ। 3 କିଲୋମିଟର ଯାଇକି ଦୂରରେ ଶୋଇଲେ ମୁଁ କେମିତି ଘଷିବି?
ତାତୁଛି, ତାତି ଯାଉଛି।
ହୁଳା ବାହାରୁଛି ଲୋ।
ତାତି ଯାଇଛି।
ସିଏ ତାତିଛି ଔଷଧଟା। ନିଆଁ ହୁଳା ବାହାରି ପଇଲା ନା? ଆଉ ଟିକେ ଆଡ଼କୁ ଆ, ମୁଁ ନଇଁ ପାରୁନି ପରା, ଇଆଡ଼କୁ ଆ। ଏ ଗୋଟାଏ ଭାଙ୍ଗିକି ରଖିଥା।
କୋଉଦିନ ଯିବେ?
ଏମିତି ରଖ। ଏଇଟା ଘଷିସାରିଲେ ରଖ, ତମ ହାତରେ ଲାଗିବ।
କୋଉଦିନ ଯିବେ?
କୋଉଦିନ ଯିବ ଧନ, ଯିବ ନାଚ କରି?
10 ଛୁଟି କରିଦବୁ, 10 ଦିନ 3ଟା ଯାଉଛି।
ହଁ। ନାଚ କରିକି ଦିନ ଆଗ ନାଚ।
କାଟୁଛି ଗୋଡ଼ ଗୋଡ଼ ଗୋଡ଼।
କାଟୁଛି? ମୁଁ ମାଡୁଛି କି? ମୁଁ ଖାଲି ମାଲସ କରୁଛି। ମାଡ଼ିଲେ କଣ ହବ କି? ଆଉ ମାଲସ କଲେ ଆଉ ବାବାଙ୍କୁ କହିବା ଟିକେ ତେଲ ଆଣିବେ ଯେ ମାଲସ କରିଦେଲେ ହେଇଯିବ। ପୀଡ଼ା ହେଇଯାଇଛି, ମସଲ୍ସ ପୀଡ଼ା ହେଇଯାଇଛି।